ଚେଇଁ ଶୋଇଛି ଅବକାରୀ ବିଭାଗ। ଜାଣି ଅଜଣାର ଅଭିନୟ କରିବାରେ ଏକ୍ସପର୍ଟ ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ଗଞ୍ଜାମର ମଦ ମୃତ୍ୟୁ ବିଭୀଷିକା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ଅବକାରୀ ବିଭାଗର ସେମିତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବାରି ହେଉଛି। ଜିଲ୍ଲାର ଚର୍ଚ୍ଚିତ ତିହିଡି ବ୍ଲକର ତାଳପଦା ପଞ୍ଚାୟତ, ଯେଉଁଠି 20ରୁ ଉର୍ଦ୍ଧ୍ୱ ସ୍ଥାନରେ ବିଷାକ୍ତ ମଦ ରନ୍ଧାଯାଏ ଏବଂ ଉକ୍ତ ମଦକୁ ପିଇ କେତେକଙ୍କର ଜୀବନ ମଧ୍ୟ ଗଲାଣି। କାଁ ଭାଁ ଏହି ବିଭାଗ କେତେକଙ୍କୁ ଗିରଫ କରି ନିଜର ପାରିବା ପଣିଆର ପରିଚୟ ଦେଉଥିବା ବେଳେ ବିଭାଗ ଉପରେ ସାଧାରଣ ଜନତାଙ୍କର ଭରସା ରହୁନଥିବା କୁହାଯାଉଛି। ତାଳପଦା ପଞ୍ଚାୟତରେ ବିଷାକ୍ତ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଗତକାଲି ତିହିଡି ପୋଲିସ ଆତର୍କିତ ଭାବରେ ଚଢ଼ାଉ କରିଥିଲା। ଘର ପଛପଟ ଘଞ୍ଚ ବାଡ଼ିରେ ଅଭିଯୁକ୍ତମାନେ ବିଷାକ୍ତ ମଦ ରାନ୍ଧୁଥିବାର ଦେଖିବାକୁ ପାଇଥିଲେ। ଅତି କଦର୍ଯ୍ୟ ତଥା ଅସ୍ୱାସ୍ଥ୍ୟକର ପରିବେଶରେ ଦେଶୀ ମଦ ରନ୍ଧା ଚାଲିଥିଲା। ଚୁଲି ଜଳୁଥିଲା, ଖାଇବା ଗୁଡ଼, ୟୁରିଆ ସହିତ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ମଧ୍ୟ ଥିଲା। ଏହି ଚଢ଼ାଉରେ ଅଭିଯୁକ୍ତମାନେ କୌଶଳ କ୍ରମେ ଖସି ପଳାଇ ଯାଇଥିବା ବେଳେ 400 ଲିଟର ପୋଚ ନଷ୍ଟ କରାଯାଇଛି। ଏଥିସହିତ 40 ଲିଟର ବିଷାକ୍ତ ମଦ ଜବତ ହୋଇଥିବା ବେଳେ ଯାବତୀୟ ସାମଗ୍ରୀ ନଷ୍ଟ କରାଯାଇଛି। ଏହି ପଞ୍ଚାୟତର କେତେକ ସଚେତନଶୀଳ ମହିଳା ଏହି ରେଡ୍ ସମୟରେ ସହଯୋଗ କରିଥିବା ଆଇଆଇସି ପ୍ରସନ୍ନ କୁମାର ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲୁ ରହିଛି, ଏନେଇ ମଧ୍ୟ କହିଛନ୍ତି। ଏଠାରେ ସୂଚନା ଥାଉ କି, ଏହି ପଞ୍ଚାୟତର ଚୋରା ମଦ ବିକ୍ରୟ ଓ ବିଷାକ୍ତ ମଦ ରନ୍ଧା ଘଟଣାରେ ପୋଲିସ ବ୍ୟାପକ ସଚେତନତା ଅବଲମ୍ବନ କରିଆସୁଛି। ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଏହି ପଞ୍ଚାୟତରୁ କେତେକଙ୍କୁ ଗିରଫ କରିଥିବା ଏବଂ ରନ୍ଧା ମଦ ପ୍ରସ୍ତୁତିର ସାମଗ୍ରୀ ନଷ୍ଟ ମଧ୍ୟ କରିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।